ମୋ ବାପା ଥିଲେ, ଆଉ ସାନ ବାପା ଥିଲେ, ଆଉ ଜଣେ ବଡ଼ ବାପା ଥିଲେ, ଏମିତି 15-16 ଜଣ ଥିଲେ।
କ'ଣ କାମ କରିବାକୁ ଯାଇଥିଲେ ଏବଂ
ରେଲୱେ କାମ କରନ୍ତି। କ'ଣ ହେଇଛି ଆମେ ତ ଠିକ୍ ଜାଣିନୁ। ଘରେ ଥିଲୁ, ଖବର ମିଳିଲା, ଆମେ ଆସି ଦେଖେ ତ ହଠାତ୍ ଏଇ ଅବସ୍ଥା ମେଡ଼ିକାଲରେ।
ଆପଣଙ୍କ ଘରୁ କେତେ ଜଣ? କିଏ କିଏ ଚାଲି ଯାଇଛନ୍ତି?
ମୋ ବାପା, ସାନ ବାପା, ଆଉ ଜଣେ ଆମ ଘର ପାଖରେ ବଡ଼ ବାପା ବି ଅଛନ୍ତି।
ତିନି ଜଣ।
ଆଜ୍ଞା।
କାମ କରୁଥିଲି। କାମ ଆମର ସରିଗଲା। କାମ ସରିଲା ପରେ ଆମେ ସେଇଠି ଥିଲୁ। ଏତେ ବର୍ଷା ପବନ ହେଲା, ଗାଡ଼ିଟା ଗଡ଼ି ଗଡ଼ି ଯାଇକି ବାଡ଼େଇ ଦେଲା। ଆଉ 18 ଜଣ ଥିଲୁ।
18 ଜଣ ଯାକ କ'ଣ ତଳେ ଆଶ୍ରୟ ନେଇଥିଲେ?
ନା, କିଛି ଜଣ ଉପରେ ଥିଲେ, ଆଉ 15 ଜଣ ଭଳିଆ ଥିଲେ। ଆଉ ତିନି ଜଣ ବାହାରେ ଥିଲୁ, ଆମେ ଥିଲୁ ବାହାରେ ଥିଲୁ 15 ଜଣ। ଆଉ
ତିନି ଜଣ ବାହାରେ ଥିଲେ।
ଆମ ସବୁ ଦୁଲାପାଟଣା ଲୋକ। ଆମେ ତ ସବୁଦିନ ଆମର ତ କାମ ସେଇ ରେଲୱେ କାମ କରୁ। ଆଉ ପେଣ୍ଡାଲ ରେଲ ଆମର ସାଇଟ୍ ଉପରେ ପଡ଼ୁଥିଲା।
ରେଲୱେ କାମ?
ହଁ। ଆମର ହେଉଛି କେନ୍ଦ୍ରାପଡ଼ା।
ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ମୃତାହତ ହେଲେ, ତାଙ୍କ ପରିଚୟ ଦେଇପାରିବେ? ଜାଣିଛନ୍ତି?
ହଁ, ଦେବି।
କୁହନ୍ତୁ।
ଫାଷ୍ଟ ଆମର ସୁପରଭାଇଜର ପ୍ରଶାନ୍ତ କୁମାର ଜେନା, ତାଙ୍କ ଭାଇ ସୁଶାନ୍ତ କୁମାର ଜେନା, ତାଙ୍କ ଭାଇ ଆଉ ଜଣେ ଅଛନ୍ତି ଭୀମସେନ ଜେନା, ଆଉ ଜଣେ ଦୋଳ ଗୋବିନ୍ଦ ପ୍ରଧାନ, ଆଉ ଜଣେ ମାନସ କୁମାର ସାମଲ, ଗୌତମ ସାମଲ, ନା ଦୋଳ ଗୋବିନ୍ଦ ପ୍ରଧାନ, ଏତିକି ଅଛନ୍ତି। ଆଉ ସେ ଆମ ସବୁ ଦୁଲାପାଟଣା ଲୋକ, ସବୁ ଦୁଲାପାଟଣା ଲୋକ।
ଅଞ୍ଚଳର ସବୁ ଲୋକ ଥିଲେ?
ସବୁ ଗୋଟିଏ
ସବୁ ଗୋଟିଏ ପଞ୍ଚାୟତ ଲୋକ।
କ'ଣ କାମ ଚାଲିଥିଲା? କେମିତି ବର୍ଷା ଆଇଲା? କେମିତି ଗଡ଼ିବାକୁ ଆରମ୍ଭ କରିଥିଲା କ'ଣ?
ହଠାତ୍ ବର୍ଷା ଆସିଲା, ତାପରେ କ'ଣ ହେଲା ଆମେ ଜାଣିନୁ ଆଉ।
ତାପରେ?
ବେଶୀ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଚାରିଟା ଜଣ ଯେଉଁ ଅଛି, ତାଙ୍କ ଡେଥର କନଫର୍ମ ନ୍ୟୁଜ୍ ଆସିଗଲା। ଗୋଟେ ବଡି ଯେଉଁ ଥିଲା, ସେ ବୋଗି ନିଚେ ଥିଲା, ତ ଜେସିବି ଥ୍ରୁରେ ଆମେ ଉଦ୍ଧାର କରିଦେଲୁ। ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛି, ତାଙ୍କୁ CHC, ଯେଉଁ ଜୀବିତ ଅଛନ୍ତି, ତାଙ୍କୁ CHC Jajpur ରୋଡ଼ରେ ଆମେ ନେଇକି ଯାଉଛୁ। ଯେଉଁ ଡିଫିକଲ୍ଟ କେସ୍ ରହିବେ କି ଯେଉଁଟେ ହାୟର ନିଡ୍ ଦରକାର ପଡ଼ିବ ମେଡ଼ିକାଲରେ, ତାଙ୍କୁ ଆମ କଟକ ଡିଟେଲ୍ ଆମ କାଢ଼ୁଛୁ। ଦେଖନ୍ତୁ, ଏବେ ଅଛି ପୁରା ଡିଟେଲ୍ ଆସିଲା ନାହିଁ। ଇନସିଡେଣ୍ଟରେ ଅଲଗା ଅଲଗା ଭେରିଏସନ୍ ଅଛି, ତ ଯେବେ ପୁରା ଆସିଯିବେ କି କେମିତି ହେଇଥିଲା, ଆମେ ଆପଣ ଡିଟେଲ୍ କଲେ। ଆଜ୍ଞା ଦେଖନ୍ତୁ, ରେଲୱେ ଅଥରିଟି ଅଲରେଡ଼ି ଆସିଗଲେ, ସେ ଚେକ୍ କରୁଛନ୍ତି, ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମ ଡିଟେଲ୍ ଜାଣିବୁନି, କହିବାର ଉଚିତ ରହିବେ।
ଶବ୍ଦ ମର୍ମାହତ ନିଶ୍ଚିତ, କାରଣ କିଛି ଦିନ ତଳେ ଦେଖନ୍ତୁ ବାଲେଶ୍ୱରର ମାହାନାଗା ପରେ ପରେ ଆଜି ଯାଜପୁର ରୋଡ଼ରେ ଚୂନଭଟି ପାଖରେ ଯେଉଁ 6 ଜଣ ବୋଧେ ମୃତ୍ୟୁବରଣ କରିଛନ୍ତି, କାରଣ ସେମାନେ ଠିକା ଶ୍ରମିକ, ରାତି ପାଇଲେ ସେ ଆସନ୍ତି କାମ କରିବାକୁ। ଯେ ମୋର କହିବା କଥା ଯେ ତାକୁ ଭଲ ଭାବେ ତଦନ୍ତ କରାଯାଉ। କାହିଁ କାହାର ମନମୁଖୀ ଏ ରେଲୱେ ପ୍ରଶାସନ ନା କାହା ପାଇଁ ଆଜି ଯେଉଁ 6 ଜଣଙ୍କର ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ଜିଲ୍ଲାପାଳ ମହାଶୟ ଅଛନ୍ତି, SP ମହାଶୟ ଅଛନ୍ତି, ଆପଣମାନେ ପଚାରନ୍ତୁ କାହାର ମନଫୁଲି ପାଇଁ ଆଜି ଏ ଯେଉଁ 6 ଜଣଙ୍କ ଜୀବନ ଗଲା, ତା ପରିବାରକୁ କିଏ ଦେବ ଭରଣ ପୋଷଣ? ଏ କାହିଁକି ମନମୁଖୀ ବାରମ୍ବାର? ଆପଣ ଦେଖନ୍ତୁ, କିଛି ଦିନ ତଳେ ବାଲେଶ୍ୱର କଥା ଦେଖନ୍ତୁ, ଆଜି ମହାନଗା କଥା ଦେଖନ୍ତି, ଯାଜପୁର ରୋଡ଼ କଥା ଦେଖନ୍ତୁ। ଏଠି ଆମେ କିଛି କହିପାରୁନୁ। ଆପଣ ପ୍ରଶାସନକୁ ପଚାରନ୍ତୁ କାହାର ଅବହେଳା ପାଇଁ ଆଜି 6 ଜଣଙ୍କର ମୁଣ୍ଡ ଗଲା। ସେଥିପାଇଁ ଅନୁରୋଧ କରୁଛି, ଆ ଉପରେ ତଦନ୍ତ କରାଯାଉ, କାହାର ଦୋଷ ଏଠି। କାହିଁକି ଯଦି ସେ ଯେଉଁ ଇଞ୍ଜିନ୍ ଡବା ଥିଲା, ତାହାକୁ କାହିଁକି ଲକ୍ କରାଯାଇନଥିଲା? ଯଦି ବର୍ଷା ଆସିଛି, ସେମାନେ ଆଶ୍ରୟ ନେଇଛନ୍ତି, ଆଶ୍ରୟ ନେଲା ବୋଲି ତାହେଲେ କ'ଣ ଜୀବନ ଚାଲିଯିବ? ଆପଣ ଦୟାକରି ଅନୁରୋଧ କରୁଛି ସାମ୍ବାଦିକ ଭାଇମାନଙ୍କୁ, ଆକୁ ଭଲ ଭାବେ ତଦନ୍ତ କରାଯାଉ, କାହାର ମନଫୁଲି ପାଇଁ ଆଜି ଏଭଳି ଅବସ୍ଥା ହେବାକୁ ଯାଉଛି। ସେ ଦୁଃଖ ଏପର୍ଯ୍ୟନ୍ତ ଯାଇନି। ଘରେ ଘରେ ପରିବାର ଭିତରେ ଯେଉଁ କଷ୍ଟଦାୟକ, ଆମେମାନେ ବି ଯାଇ ପହଞ୍ଚିଥିଲୁ। ଆଜି ମଧ୍ୟ ଦେଖନ୍ତୁ ଯାଜପୁର ରୋଡ଼ ଚୂନଭାଟି ପାଖରେ କେମିତି 6 ଜଣଙ୍କର ଜୀବନ ଗଲା। ରାତି ପାହିଲେ ସେମାନେ ଆସିକିରି କାମ କରନ୍ତି। ଆଜି ଦେଖନ୍ତୁ, ନିଶ୍ଚିତ ସହାୟତା ବଡ଼ କଥା ନୁହେଁ, ସହାୟତା ଦେବାକୁ ଆସିଯିବେ ସରକାରର ଏଜେନ୍ସି ମାନେ। କିନ୍ତୁ ମୋର କହିବା କଥା, ଏମାନେ କାହାର ଦୋଷ ପାଇଁ ଆଜି 6 ଜଣଙ୍କର ଜୀବନ ଗଲା, ତାପରେ ତଦନ୍ତ କରାଯାଉ, କାହାର ମନଫୁଲି, ରେଲୱେ ପ୍ରଶାସନ ନା କାହାର? ମୁଁ ଦୟାକରି ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ଆପଣ ଜିଲ୍ଲାପାଳ, SP ମହାଶୟ ସମସ୍ତେ ଅଛନ୍ତି, ଆପଣ ପୁଙ୍ଖାନୁପୁଙ୍ଖାନୁ ଭାବେ ଭଲ ଭାବେ ବୁଝନ୍ତୁ।
ବର୍ଷା, ଅସମୟ ବର୍ଷା ଆସିବା ବେଳେ ଶ୍ରମିକମାନେ ରେଳ ବିଭାଗରେ କାମ କରୁଥିଲେ। ଆଶ୍ରୟ ନେବା ପାଇଁ ଏଠି ଅଟକି ରହିଥିବା ଗୋଟିଏ ଡବା ତଳକୁ, ବହୁତ ଦିନ ଧରିକି ଡବାଟି ଏଠି ଅଟକିକି ରହିଛି, ତା ତଳକୁ ପଳେଇ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଇଏ କଢ଼ାଯାଇଛି ସେଠୁ। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି 3ରୁ 4 ଜଣ ମୃତ ବୋଲିକି ଇଏ 6 ଜଣ ପାଖାପାଖି ହେଇଗଲେଣି। ଆଉ ଜଣିଏ ମୁମୂର୍ଷୁ ଅବସ୍ଥାରେ ବି କଟକ ସ୍ଥାନାନ୍ତର ହେଇଛି। କ'ଣ ତାର ଘଟଣା ବି ଜାଣିନୁ। ଇଏ ବଡ଼ ଦୁଃଖଦ ଘଟଣା। ଏବେ ରେସ୍କ୍ୟୁ କାମରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ଟିକେ ଏ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ, କିଭଳି ଏ କାର୍ଯ୍ୟଟି ସଠିକ୍ ଭାବରେ।